ପ୍ରଥମେ 24କୁ ନେଇ ଚର୍ଚ୍ଚା ଆରମ୍ଭ କରିବା 2024, କାରଣ ଏନ୍ଡିଏରୁ ବାହାରି ମହାମେଣ୍ଟରେ ସାମିଲ ହୋଇଯାଇଛନ୍ତି ନୀତିଶ କୁମାର। ଆଉ ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉ ନେଉ ନୀତିଶ ଯେଉଁ ବିଜେପି କାନ୍ଧରେ କାନ୍ଧ ମିଳାଇ ବିହାରର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ, ସେଇ ବିଜେପି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଇଛନ୍ତି। ମାନେ 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଛନ୍ତି, ଯାହାକୁ ନେଇ ପାଟନାରୁ ଦିଲ୍ଲୀ ଚର୍ଚ୍ଚା ଚାଲିଛି। ତେଣୁ ମୋଦିଙ୍କ ବିକଳ୍ପ ତଥା ବିଜେପି ବିରୋଧୀ ଭାବେ ଉଭା ହୋଇଛନ୍ତି ନୀତିଶ କୁମାର। ଏମିତିରେ ପୂର୍ବରୁ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ବିରୋଧୀ ମେଣ୍ଟର ମୁଖିଆ ଭାବେ ଦେଖାଯାଉଛି। ସଭିଏଁ ଦିଲ୍ଲୀ ଦରବାରକୁ ନିଜ ନିଜ ରାସ୍ତା ତିଆରିରେ ଲାଗି ପଡ଼ିଛନ୍ତି, ଯେଉଁ ତାଲିକାରେ ଏବେ ନୀତିଶଙ୍କ ନାଁ ଯୋଡ଼ି ହୋଇଯାଇଛି। ତେବେ ଯେଉଁମାନେ ମୋଦିଙ୍କ ବିକଳ୍ପ ବୋଲି ଦାବି କରୁଛନ୍ତି, 2024 ମହାସଂଗ୍ରାମରେ ବିରୋଧୀ ଶିବିରରେ ସେନାପତି ହେବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରୁ କାହାର କେତେ ଦମ୍, ସେମାନଙ୍କ ରାଜନୈତିକ ଦୁର୍ବଳତା ଆଉ ଶକ୍ତି କେମିତି, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
जिनको 14 में मिला, अब 24 है ना फिर।
नीतीश जी को उपराष्ट्रपति बना दीजिए, बिहार में आप सरकार चलाइएगा आप लोग, लेकिन जब बीजेपी का अपना बहुमत है तो हम किसी दूसरे को क्यों उपराष्ट्रपति बनाएंगे?
हम उपराष्ट्रपति बनना चाहते हैं। क्या मजाक है, एकदम बिल्कुल बोगस बात है। आप लोग जानते नहीं, आप लोग नहीं पूछते हमसे।
ରାଜନୀତି ବଡ଼ ଅଜବ ନୀତି, ଯେଉଁଠି କେହି ପରମାନେଣ୍ଟ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ତେଣୁ ତ ଅଜବ ବିହାର ରାଜନୀତିରେ ଦେଖିବାକୁ ମିଳିଛି ଗଜବ ସ୍ଥିତି। ତେବେ ନୀତିଶ କାହିଁକି ବିଜେପି ହାତ ଛାଡ଼ିଲେ? ଉପରାଷ୍ଟ୍ରପତି ହେବାକୁ ମନ ବଳାଇଥିଲେ ନା ନାହିଁ ତାହା ତ ତାଙ୍କୁ ହିଁ ଜଣା। ହେଲେ ନୀତିଶଙ୍କ ନେକ୍ସଟ ଟାର୍ଗେଟ ଯେ 10 ଜନପଥ ରୋଡ, ଏକଥା ଆଉ ଅବୁଝା ନାହିଁ। କାରଣ ଶପଥ ନେଉ ନେଉ ନୀତିଶଙ୍କ ଆକ୍ସନ ଆଉ ରିଆକ୍ସନ ଦେଖି ସେମିତି କିଛି ଲାଗୁଛି।
जिनको 14 में मिला, अब 24 है ना फिर, तो इसमें सब लोग एकजुट हो जाए।
ନୀତିଶଙ୍କ ରାଜ୍ୟାଭିଷେକ 2024 ପାଇଁ କସରତ। ପୂର୍ବରୁ ଥିଲେ ତିନି ମହାରଥୀ, ଏବେ ସାମିଲ ହେଲେ ନୀତିଶ। 2024ରେ ତ ସଭିଏଁ ତୟାର, ହେଲେ କାହାର କେତେ ପାୱାର? ନୀତିଶ କୁମାର ବିହାରର ଆଠ ଆଠ ଥର ମୁଖ୍ୟମନ୍ତ୍ରୀ। ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ଆସିଛନ୍ତି ନୀତିଶ। ଅତୀତରେ ରେକର୍ଡ କହୁଛି ହିନ୍ଦୀ ବେଲ୍ଟ ଦେଇ ଦିଲ୍ଲୀକୁ କ୍ଷମତାର ରାସ୍ତା ଲମ୍ବିଛି। ତେଣୁ ଗୁଜୁରାଟ ଛାଡ଼ି ଉତ୍ତରପ୍ରଦେଶକୁ ନିଜ କର୍ମଭୂମି ମାନି ନେଇଛନ୍ତି ମୋଦି। ଆଉ ନୀତିଶଙ୍କ ଶକ୍ତି ଭିତରୁ ଏହା ତାଙ୍କର ସବୁଠୁ ବଡ଼ ଶକ୍ତି ଯେ ସେ ବିହାରର ବାସିନ୍ଦା, ଆଉ ହିନ୍ଦୀ ବେଲ୍ଟରେ ତାଙ୍କ ପ୍ରଭାବ ଅଧିକ। ସରକାର ଚଳାଇବାର ଦୀର୍ଘ ଅନୁଭବ ମଧ୍ୟ ନୀତିଶଙ୍କ ପାଖରେ ରହିଛି। 4 ଦଶକର ରାଜନୀତିରେ ନୀତିଶ ସଫଳତାର ଅନେକ ପାହାଡ଼ ଅତିକ୍ରମ କରିଛନ୍ତି। ଅତୀତରେ କେନ୍ଦ୍ରମନ୍ତ୍ରୀ ରହିବା ସହ 17 ବର୍ଷ ଧରି ବିହାରରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯାହା 2024 ପାଇଁ ତାଙ୍କୁ ସହାୟତା କରିବ। ଠିକ୍ ସେମିତି ନୀତିଶ ଆଉ ଏକ ଶକ୍ତି, ସେ ଜଣେ ଓବିସି ନେତା, କୁର୍ମୀ ଜାତିରୁ ଆସିଛନ୍ତି। ଆଉ ବିଜେପି ମୋଦିଙ୍କୁ ପିଏମ୍ ଫେସ୍ ଘୋଷଣା କରିବା ବେଳେ ଓବିସି ଚେହେରା ଭାବେ ମଧ୍ୟ ଚିତ୍ରିତ କରିଥିଲା। ସେହିଭଳି ଏବେ ରାଜନୀତିର କେନ୍ଦ୍ରରେ ଓବିସି ଥିବା ବେଳେ ଯେଉଁ କୁର୍ମୀ ସମାଜରୁ ଆସିଛନ୍ତି ନୀତିଶ, ସେ କୁର୍ମୀ ୟୁପି, ବିହାର, ଏମ୍ପି, ଛତିଶଗଡ଼ ଏବଂ ଗୁଜୁରାଟରେ ରହୁଛନ୍ତି। ମଣ୍ଡଳ କମିଶନ ଆନ୍ଦୋଳନ ସମୟର ନେତା ନୀତିଶଙ୍କ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ। ଏମିତିକି ମହିଳା ସଶକ୍ତିକରଣକୁ ନେଇ ନୀତିଶ କୁମାର ନେମ୍ ଫେମ୍ ପାଇଛନ୍ତି। ତେବେ ଏ ତ ଗଲା ନୀତିଶ କୁମାରଙ୍କ ଶକ୍ତିର କଥା। ହେଲେ ନୀତିଶଙ୍କର ସବୁଠୁ ବଡ଼ ଦୁର୍ବଳତା ସେ ଜଣେ ପଲ୍ଟୁରାମ, ଯାହାକୁ ବିଶ୍ୱାସ କରିବା କାଠିକର ପାଠ। କେବଳ ବିହାର ଏବଂ କେତେକ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ସେ ସୀମିତ। ଆର୍ଥିକ ବିକାଶକୁ ନେଇ ଦୂରଦୃଷ୍ଟିହୀନ ନୀତିଶ କୁମାରଙ୍କ ଯୁବପିଢ଼ିଙ୍କ ସହ କୌଣସି କନେକ୍ସନ ନାହିଁ କହିଲେ ଚଳେ, ଯେଉଁଥିପାଇଁ କ୍ରମାଗତ ତାଙ୍କ ଦଳର ସିଟ୍ ହ୍ରାସ ପାଉଛି। ଆଉ ସବୁଠୁ ବଡ଼ ଦୁର୍ବଳତା ହେଉଛି ତାଙ୍କର କୌଣସି ସ୍ପଷ୍ଟ ନୀତି ହିଁ ନାହିଁ। ରାଜନୈତିକ ଚିନ୍ତାଧାରା ସହ ସେ ମୁଲଚାଲ ବି କରିପାରନ୍ତି। ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ହ୍ୟାଟ୍ରିକ୍ ବିଜୟର ଅଧିକାରୀ ମମତା ବାନାର୍ଜୀ ଦେଶର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ପପୁଲାର ମମତା ଜଣେ ଜନନେତ୍ରୀ ଭାବେ ପରିଚିତ। ସାଧାରଣ ପରିବାରରୁ ଆସି ସଂଘର୍ଷ କରି ସଫଳ ହୋଇଛନ୍ତି ମମତା। କିନ୍ତୁ ତାଙ୍କ ଦୁର୍ବଳତା, ସେ ହିନ୍ଦୀ ଇଂରାଜୀରେ ମାହିର ନୁହନ୍ତି। କେବଳ ପଶ୍ଚିମବଙ୍ଗରେ ସୀମିତ ଥିବା ମମତା ବାନାର୍ଜୀ ଏବେ ଏବେ ନିଜ ଦଳର ନେତାଙ୍କ ଦୁର୍ନୀତି ପାଇଁ ଫସିଛନ୍ତି। ଭବିଷ୍ୟତ ରାଜନୀତିକୁ ନେଇ କୌଣସି ଦୂରଦୃଷ୍ଟି ନଥିବା ମମତା ବାନାର୍ଜୀଙ୍କ ନାଁରେ ପରିବାରବାଦର ଅଭିଯୋଗ କେବେଠୁ ଲାଗିସାରିଛି। ପୁତ୍ର ଅଭିଷେକ ବାନାର୍ଜୀଙ୍କୁ ଉତ୍ତରାଧିକାରୀ ଭାବେ ମମତା ପ୍ରେଜେଣ୍ଟ କରୁଥିବା କୁହାଯାଉଛି, ଯେଉଁଥିପାଇଁ ଅନେକ ଟିଏମ୍ସି ନେତା ଦଳ ଛାଡ଼ି ସାରିଛନ୍ତି। ଅରବିନ୍ଦ କେଜରିୱାଲ। ବ୍ୟୁରୋକ୍ରାଟରୁ ପଲିଟିସିଆନ ପାଲଟିଥିବା ଅରବିନ୍ଦ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟି ଏବେ ବେଶ ଉତ୍ସାହିତ। ଦିଲ୍ଲୀ ପରେ ପଞ୍ଜାବ ଦଖଲ କରିଥିବା ଆପ୍ ଏବେ ରାଷ୍ଟ୍ରୀୟ ରାଜନୀତିକୁ ଦୃଷ୍ଟିରେ ରଖି ହିମାଚଳ ଏବଂ ଗୁଜୁରାଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି। ଦୁର୍ନୀତି ବିରୋଧୀ ଦଳ ଭାବେ ଆପ୍ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ବେଳେ ଯୁବକ ଏବଂ ମଧ୍ୟବିତ୍ତଙ୍କ ଫୋକସରେ ରହିଛି ଆପ୍। ଉଭୟ ହିନ୍ଦୀ ଏବଂ ଇଂରାଜୀରେ ମାହିର କେଜରିୱାଲ ଜଣେ ଭଲ ପ୍ରବକ୍ତା ମଧ୍ୟ। ଏ ତ ଗଲା କେଜରିୱାଲଙ୍କ ଶକ୍ତିର କଥା। ତେବେ ତାଙ୍କର ଦୁର୍ବଳତା ହେଉଛି ଆପ୍ର ସଂଗଠନ ମାତ୍ର କିଛି ଲୋକଙ୍କ ଭିତରେ ସୀମିତ। ନିଜକୁ ଧର୍ମନିରପେକ୍ଷ ଦଳ କହୁଥିବା ଆପ୍ର ଷ୍ଟାଇଲ କୌଣସି ୱାନ୍ ମ୍ୟାନ୍ ଶୋ ଭଳି।
ये भी सोचने की जरूरत है कि पिछले 75 साल में बहुत सारे देश हमसे आगे बढ़ गए, हमारा देश पीछे क्यों रह गया? हमारा देश परिवारवाद और दोस्तवाद की वजह से पीछे रह गया। एक पार्टी ऐसी है जिसने केवल और केवल एक परिवार के लिए काम किया।
सारा सरकारी पैसा एक परिवार के लिए लुटा दिया और दूसरी पार्टी ऐसी है जिसने केवल अपने दोस्तों के लिए काम किया, सारा पैसा अपने दोस्तों पे लुटा दिया। आज 75 साल पूरे होने पे, आज़ादी के 75 साल के अवसर पे हमें प्रण लेना पड़ेगा कि अब इस देश से परिवारवाद खत्म करना है, दोस्तवाद खत्म करना है।
ରାହୁଲ ଗାନ୍ଧୀ ସବୁଠୁ ପୁରୁଣା ଏବଂ ସବୁଠୁ ବଡ଼ ଦଳର ନେତା ହେବା ସହ ରାହୁଲ ଗାନ୍ଧୀ ଏବଂ ନେହେରୁ ପରିବାର ସଦସ୍ୟ, ଯାହାଙ୍କୁ ସାରା ଦେଶ ଚିହ୍ନିଛି। ମୋଦିଙ୍କୁ ଲଗାତାର ଟାର୍ଗେଟ କରୁଥିବା ରାହୁଲ ସବୁବେଳେ ଫୋକସରେ ଥାନ୍ତି। ମଜବୁତ ବିକଳ୍ପ ଭାବେ ସବୁବେଳେ ନିଜକୁ ପ୍ରୋଜେକ୍ଟ କରନ୍ତି ରାହୁଲ। ତେବେ ରାହୁଲ ଗାନ୍ଧୀଙ୍କ ଦୁର୍ବଳତା ହେଉଛି ତାଙ୍କ ନାଁରେ ବଂଶବାଦର ମୋହର ବାଜି ସାରିଛି। ବିଜେପି ସହ ମୁହାଁମୁହିଁ ହେଉ ହେଉ କଂଗ୍ରେସ ହାତରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଖସିବାରେ ଲାଗିଛି। ଏମିତିକି ରାହୁଲ ଗାନ୍ଧୀ ପିକନିକ୍ ପଲିଟିକ୍ସ କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ସେ ନିଜ ଦାୟିତ୍ୱ ସମ୍ପାଦନ କରନ୍ତି ନାହିଁ କିମ୍ବା ଅନ୍ୟ ରାଜନେତାଙ୍କ ଭଳି ଦିନରାତି ଆକ୍ଟିଭ ରୁହନ୍ତି ନାହିଁ। ତେବେ ଯେଉଁ ଦମ୍ ଆଉ ଦାମ କଥା କହୁଛେ, କିଏ ନିଜ ରାଜ୍ୟରେ ଦେଖାଇଛି ତ କିଏ କେନ୍ଦ୍ରରେ ଦେଖାଇ ସାରିଛି। କିନ୍ତୁ ଏ କଥା ସତ ଯେ ରାଜନୈତିକ ମଇଦାନରେ ବିଜେପିକୁ ବାଜି ହାରି ବାଜିଗର ହୋଇଥିବା ଦଳ କୁହାଯାଏ। ଯେଉଁ ଦଳ ଦିନେ ଦୁଇଟି ସିଟ୍ ପାଇଥିଲା, ସେହି ଦଳ ଏବେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଛି। ଅନ୍ୟପଟେ ଭାରତର ଥାର୍ଡ ଫ୍ରଣ୍ଟ କେତେ ସଫଳ କାହାକୁ ତ ଅଛପା ନାହିଁ। ହେଲେ ନୀତିଶ ହୁଅନ୍ତୁ କି ମମତା, କେଜରିୱାଲ ବା ରାହୁଲ, ବିଜେପିକୁ ଚେକ୍ ଦେବାକୁ ଗୋଟିଏ ଛତା ତଳକୁ କ'ଣ ସଭିଏଁ ଆସିପାରିବେ? ଜଣକୁ ସେନାପତି କରି ବିଜେପି ବିରୁଦ୍ଧରେ କ'ଣ ଚକ୍ରବ୍ୟୁହ ରଚିପାରିବେ? ବୋଧହୁଏ ନା। ତେଣୁ ଦମ୍ ଥିଲେ ଦାମ ସିନା ମିଳେ, ହେଲେ ସରକାର ଗଢ଼ିବା ଏତେ ସହଜ ନୁହେଁ। Bureau report, news.